ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଦେଖନ୍ତୁ, ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସର ସୋମବାରରେ ଆପଣମାନେ କେମିତି ବିନା ପିଆଜ ରସୁଣରେ ଅଳ୍ପ ସମୟ ଭିତରେ ଗୋଟିଏ ଭେଜ୍ ଥାଳି ପ୍ରସ୍ତୁତ କରିପାରିବେ, ସେଇ ବିଷୟରେ ଆଜି ମୁଁ ମୋ ରେସିପି ଦେଖେଇବି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ ପ୍ରଥମେ ପନିର ର ମସଲା ପାଇଁ ପ୍ରିପାରେସନ୍ କରିନେଉଛି। ସେଥିରେ ମୁଁ ଦେଇ ନେଇଛି ଗୋଟେ ଚାମଚ ଘିଅ। ତାପରେ ମୁଁ ଦେବି ଗୋଟେ ଚାମଚ ଜିରାକୁ ଦେଇଦେବି, ଆଡ଼୍ କରିଦେବି। ଆଉ ହାଫ୍ ଚାମଚ ସାହାଜିରାକୁ ଆଡ଼୍ କରୁଛି। ତାକୁ ଟିକେ ଏମିତି ଭାଜି ନେବା। ତାପରେ ମୁଁ ପାନମଧୁରୀକୁ ହାଫ୍ ଚାମଚ ନେଇଛି, ଆଉ ଗୋଟା ଗୋଲମରିଚ 3-4ଟି, 2ଟି ଲବଙ୍ଗ ଆଉ 2 ଖଣ୍ଡ ଡାଲଚିନିକୁ ଆଡ଼୍ କରିନେଲି। ତାକୁ ଟିକେ ଭାଜିଲା ପରେ ଆମେ କାଜୁକୁ ଆଡ଼୍ କରିନେବା ଆଉ ଚାରମଗଜକୁ ଆଡ଼୍ କରିନେବା। ତାକୁ ଏମିତି ଟିକେ ଭାଜିଲା ପରେ ମୁଁ 1 ଇଞ୍ଚର ଅଦାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆଉ ଗୋଟେ ଲଙ୍କାକୁ ମଧ୍ୟ ଆଡ଼୍ କରିନେଇଛି। ଆପଣଙ୍କୁ ଯଦି ଅଧିକ ରାଗ ଦରକାର, ତାହେଲେ ଆପଣ ଅଧିକ ଲଙ୍କାକୁ ଆଡ଼୍ କରିପାରନ୍ତି। ଏଠି ମୁଁ ଗୋଟେ ଟମାଟୋକୁ ଆଡ଼୍ କରିନେଉଛି। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ମୁଁ ଏଠି ଗୋଟେ ଗୁଜୁରାତିକୁ ନେଇଛି ଆଉ ଗୋଟେ ସେଟା ହେଉଛି ଅଳେଇଚକୁ ନେଇଛି। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ତା ଦେହରେ ଆଡ଼୍ କରିନେବା ଆଉ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଲିଡ଼୍ କଭର୍ କରିନେବା। ଆଉ ଏଠି ମୁଁ ପନିରକୁ ଏମିତି କାଟିକି ରଖିଛି ଆଉ କ୍ୟାପ୍ସିକମ୍ ଟିକେ ରଖିଛି, ତେଜପତ୍ର 2ଟି ରଖିଛି। ମୁଁ ପନିରକୁ ଏଠି କଞ୍ଚା ହିଁ ପକେଇବି। ଦେଖନ୍ତୁ, ଏଠି ଏପଟେ ଆମର ପାଣି ଟିକେ ଶୁଖି ଆସିଲାଣି, ସିଝିଗଲାଣି। ତ ୟାକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଭାତକୁ ରେଡ଼ି କରିନେଉଛି। ଭାତକୁ ମୁଁ ଆଉ କ'ଣ ଦେଖେଇବି, ଯେମିତି ଭାତ ହୁଏ ସେମିତି ହିଁ ଅରୁଆ ଚାଉଳକୁ ମୁଁ ନେଇଛି ଆଉ ତା ଦେହରେ ଏଇ ଅନ୍ନପୂର୍ଣ୍ଣା ପତ୍ରକୁ ପକାଇ ଦେଇଛି। ତା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଭାତ ତ ହେଇଗଲା, ମୁଁ ତାକୁ ଗାଳି ନେଇଛି। ଏଠି ଡାଲମାର ପ୍ରସ୍ତୁତି କରିନେବା। ମୁଁ ଏମିତି ପ୍ରେସର କୁକର୍ ଗୋଟେ ବସେଇ ନେଇଛି, ତା ଦେହରେ ଗୋଟେ ଚାମଚ ଘିଅକୁ ଆଡ଼୍ କରିଛି। ଆପଣମାନେ ମଧ୍ୟ ଏଇଭଳି ଭାବେ ଡାଲମା ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଡାଲମାଟି ବହୁତ ହି ଟେଷ୍ଟି ବନିବ। ଆଉ ଟିକେ ଜିରାକୁ ଆଡ଼୍ କରିନେଇଛି। ଆଉ ଯେତିକି ସବୁ ମୁଁ ପନିପରିବା କାଟିଛି ସେସବୁକୁ ଆଡ଼୍ କରିନେବି। ଆଗ ଟିକେ ପନିପରିବାକୁ ଟିକେ ସନ୍ତୁଳି ଦେବି। ପ୍ରେସର କୁକର୍ରେ ଡାଲମା କରୁଥିଲେ ଏଇଭଳି ଭାବେ ଆପଣ ଟିକେ ସନ୍ତୁଳିକି ପନିପରିବାକୁ ଦେଲେ ସେ ଆଉ କଞ୍ଚା ସ୍ମେଲ୍ ଯେଉଁ ରହେ ସେଟା ହେବ ନାହିଁ। ଦେଖନ୍ତୁ, ଆପଣ ଡାଲମାରେ ଆପଣଙ୍କୁ ଯେଉଁ ପରିବା ପସନ୍ଦ ସେ ସବୁକୁ ଆଡ଼୍ କରିପାରିବେ। ମୁଁ ଏବେ ଟିକେ ପରିବାକୁ ସନ୍ତୁଳି ଦେବି, ତାକି ତା'ର କଞ୍ଚା ଫ୍ଲେଭର୍ ପଳେଇଯିବ ଆଉ ଡାଲମାଟି ଆମର ବହୁତ ହି ଟେଷ୍ଟି ବନିବ। ଏଠି ମୁଁ ଲୁଣକୁ ଆଡ଼୍ କରିନେଇଛି, ହଳଦୀକୁ ଆଡ଼୍ କରିନେଇଛି। ଟିକେ ସନ୍ତୁଳିଲା ପରେ ମୁଁ ମୁଗ ଡାଲିକୁ ଧୋଇକି ତାକୁ ଆଡ଼୍ କରିନେଇଛି। ପୁଣି ଟିକେ ଆମେ ସନ୍ତୁଳି ଦେବା ମୁଗ ଡାଲି ସହ ପରିବାକୁ ଏକାଠି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରିଦେବା। ଧ୍ୟାନରେ ରଖିଥିବେ, ଆମେ ପ୍ରେସର କୁକର୍ରେ କରୁଛନ୍ତି ତ ପାଣି ଅଧିକ ଦେବା ନାହିଁ। ମୋର ଏତିକି ପାଣି ଆବଶ୍ୟକ, ମୁଁ ସେଇ ପାଣିକୁ ଦେଇକି ଏବେ ପ୍ରେସର କୁକର୍କୁ ବନ୍ଦ କରିନେବି ଆଉ 2ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ହେଇଗଲାଣି।
ଏବେ ଆମେ ଟମାଟୋ ଖଟା ବନେଇ ନେବା। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି ଆଉ ତେଲକୁ ଆଡ଼୍ କରିନେଲି। ତେଲରେ ମୁଁ ପଞ୍ଚଫୁଟଣକୁ ଆଡ଼୍ କରିବି, କାରଣ ଖଟାରେ ପଞ୍ଚଫୁଟଣଟା ବହୁତ ବଢ଼ିଆ ସ୍ମେଲ୍ ତା'ର ଆସେ। ଆଉ ଏମିତି ତାକୁ ଟିକେ ସେ ଫୁଟିଗଲା ପରେ ମୁଁ କରି ପତାକୁ ନେଇଛି, 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରିନେଲି। ଏଠି କରି ପତାକୁ ଆଡ଼୍ କରିନେଲି। ଏବେ ଆମେ ଟମାଟୋକୁ ଆଡ଼୍ କରିନେବା। ଅଦା ଛେଚାକୁ ବି ମୁଁ ଆଡ଼୍ କରିବି। ଗରମ ତେଲରେ ଅଦା ଛେଚା ଦେଇଦେଲେ ସେ ପିତା ହେଇଯିବ, ମୁଁ ତାକୁ ପରେ ଆଡ଼୍ କରିନେଉଛି। ଏବେ ଟିକେ ଲୁଣ ମୁଁ ନେଇଗଲି, ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଟିକେ ବାସ୍ ଲଙ୍କାଗୁଣ୍ଡ ହିଁ ଦେଇଛି, ଶୁଖିଲା ଲଙ୍କା ମୁଁ ଫୁଟେଇଛି। ଆଉ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଲି, ଆଉ ଟିକେ ଜିରା ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ଏଠି ଆମକୁ ଟମାଟୋକୁ ସିଝିବାକୁ ଯେତିକି ପାଣି ଦରକାର ସେତିକି ହିଁ ଦେବା। ଅଧିକ ପାଣି ଦେଇକି ସେଟା ପୁରା ପାଣି ପାଣି ବନେଇଦେବା ନାହିଁ। ମୁଁ ଏଠି ପୁରା ସିମ୍ପଲ୍ ଟମାଟୋ ଖଟା ଯେମିତି ବନାଯାଏ ସେମିତି ହିଁ ବନେଇଛି, ସେଥିରେ କିଛି ମସଲା ଫସଲା ଦିଆହେଇନି। ଟମାଟୋ ଟିକେ ସିଝିଲା ପରେ ମୁଁ ଚିନିକୁ ଆଡ଼୍ କରିନେଇଛି, କାରଣ ଆଗରୁ ଚିନି ଆଡ଼୍ କରିନେଲେ ଟମାଟୋ ନହେଲେ ଜଲ୍ଦି ସିଝିବନି। ଏବେ ଆମର ଖଟା ଚିନି ବି ମେଲ୍ଟ ହେଇଗଲାଣି, ଖଟା ଆମର ହେଇଗଲା। ମୁଁ ଧନିଆ ପତ୍ରକୁ ଆଡ଼୍ କରିନେଇଛି। ଏଠି ମୁଁ ପନିର କରିବା ପାଇଁ କଡ଼େଇ ବସେଇ ନେଇଛି ଆଉ ତା ଦେହରେ ତେଲକୁ ଆଡ଼୍ କରିନେଇଛି ଆଉ ଟିକେ ଜିରାକୁ ଫୁଟେଇ ନେଇଛି। ଏବେ 2ଟି ତେଜପତ୍ରକୁ ମୁଁ ଆଡ଼୍ କରିନେଲି ଆଉ 1 ଚାମଚ ଲଙ୍କାଗୁଣ୍ଡକୁ ଦେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ମୁଁ ଆଡ଼୍ କରିନେବି। ଦେଖନ୍ତୁ, ଏମିତି ପୁରା ସ୍ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେବେ, ନହେଲେ ସେସବୁ ଜଳିଯିବ। ଆଉ ମୁଁ ଯେଉଁ ସିଝେଇକି ରଖିଥିଲି ସେସବୁକୁ ଏମିତି ମୁଁ ପେଷ୍ଟ ବନେଇ ନେଇଥିଲି, ତାକୁ ଆଡ଼୍ କରିନେଲି। ଏଇ ପନିରଟି ପୁରା ମନ୍ଦିରରେ ଯେମିତି ଭୋଜିରେ ପନିରର ଟେଷ୍ଟ ଆସେ ସେଇଭଳି ପୁରା ସେମ୍ ଟେଷ୍ଟ ହିଁ ଆସିବ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମେ ଏଠି ଟିକେ ମୁଁ ଚିନିକୁ ଆଡ଼୍ କରିଛି। ପନିରରେ ସବୁବେଳେ ଟିକେ ଚିନି ଆଡ଼୍ କଲେ ତା'ର ଟେଷ୍ଟ ଆହୁରି ଭଲ ଆସିଥାଏ। ଏଠି ଦେଖନ୍ତୁ, ମୁଁ କ୍ଷୀରର ସର ନେଇଯାଇଛି ଆଉ ତା ଦେହରେ 1 ଚାମଚ ମୁଁ ମିଲ୍କ ପାଉଡ଼ରକୁ ଆଡ଼୍ କରିଛି ଆଉ ତାକୁ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଠି ତାପରେ ମୁଁ କ୍ୟାପ୍ସିକମ୍କୁ ଦେଇ ନେଉଛି। କ୍ୟାପ୍ସିକମ୍କୁ ଏମିତି ମସଲାରେ 1 ମିନିଟ୍ ପର୍ଯ୍ୟନ୍ତ କଷିବା, ତାପରେ ଆମେ ପନିରକୁ ଆଡ଼୍ କରିନେବା। ମୁଁ ପନିରକୁ ଏଠି ଭାଜି ନାହିଁ, କଞ୍ଚା ହିଁ ଦେଇଛି। କଞ୍ଚା ପନିର ଏମିତି ଦେଲେ ବି ବହୁତ ହି ବଢ଼ିଆ ସେଇଟା ଲାଗିଥାଏ। ଏବେ ମୁଁ ଯେତିକି ପାଣି ଆବଶ୍ୟକ ସେତିକି ଆଡ଼୍ କରି ନେଉଛି। ଆପଣମାନେ ମଧ୍ୟ ଏଇଭଳି ଭାବେ ବହୁତ ଅଳ୍ପ ସମୟରେ 20ରୁ 30 ମିନିଟ୍ ଭିତରେ ସବୁ ଗୋଟେ ଭେଜ୍ ଥାଳି ରେଡ଼ି କରିପାରିବେ। ଦେଖନ୍ତୁ, ଏଠି ମୁଁ ଟିକେ ଲିଡ଼୍ କଭର୍ କରିନେଉଛି, ଟିକେ ସେ ଫୁଟିଯାଉ।
ଦେଖନ୍ତୁ, ଏଠି ମୋର ଫୁଟିଗଲାଣି ପନିରଟି। ଏବେ ମୁଁ ତା ଦେହରେ ଟିକେ ଲୁଣକୁ ଆଡ଼୍ କରିନେଇଛି। ମୁଁ ଭୁଲି ଯାଇଥିଲି ଆଗରୁ ଲୁଣ ପକାଇବା ପାଇଁ, ତ ଏବେ ମୁଁ ଆଡ଼୍ କରିନେଉଛି। ଆଉ ଟିକେ ସମୟ ତାକୁ ଫୁଟେଇ ଦେବି। ଏବେ ଆମ ପନିର ପୁରା ବନିଗଲାଣି ଫୁଟିକି। ଏବେ ଆମେ ତା ଦେହରେ ଟିକେ ଗରମ ମସଲାକୁ ଆଡ଼୍ କରିନେବା। ମୁଁ ଯେଉଁଟା ଘରେ ବନେଇଥିଲି ସେଇ ଗରମ ମସଲାକୁ ମୁଁ ଆଡ଼୍ କରିନେଇଛି। ବହୁତ ହି ବଢ଼ିଆ ଫ୍ଲେଭର୍ ତା'ର। ଆଉ ଏଇଟା କ୍ରିମ୍କୁ ଆଡ଼୍ କରିନେଲି। ଆପଣମାନେ ମଧ୍ୟ ଏମିତି ଘରେ ଗରମ ମସଲାକୁ ବନାନ୍ତୁ ଆଉ ଦେଖିବେ ବହୁତ ହି ବଢ଼ିଆ। ବଜାରରୁ କିଣିକି ଆଣିବା ଅପେକ୍ଷା ଘରେ ବନେଇବା ବହୁତ ହି ଭଲ। ଆଉ ଏଠି ମୋର ହେଇଗଲାଣି, ମୁଁ ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଆମ ପନିର ରେଡ଼ି ହେଇଗଲା, ଟମାଟୋ ଖଟା ବି ରେଡ଼ି ହେଇଗଲା। ଏବେ ଡାଲମା ସିଝିକି ଅଛି, ତାକୁ ବାକି ରହିଲା ଛୁଙ୍କ ଦେବା ପାଇଁ। ଡାଲମାରେ ଆମେ ଛୁଙ୍କ ଦେବା ପାଇଁ ମୁଁ ବସେଇ ନେଇଛି ଗୋଟେ ଡଙ୍କିକୁ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଘିଅକୁ ଆଡ଼୍ କରିନେଲି। ଆପଣମାନେ ଘିଅ ଖାଉନଥିଲେ ତେଲ ଆଡ଼୍ କରିପାରିବେ। ଏଠି ମୁଁ ପଞ୍ଚଫୁଟଣକୁ ଆଡ଼୍ କରିଛି ଆଉ ଦୁଇଟି ଶୁଖିଲା ଲଙ୍କାକୁ ନେଇଛି। ମୁଁ ଜିରା ଯେତେବେଳେ ଭାଜିଥିଲେ ସେତେବେଳେ ଜିରାକୁ ଆଡ଼୍ କରିଥିଲି, ତ ଏବେ ମୁଁ ପଞ୍ଚଫୁଟଣ ନେଇଯାଇଛି। ଆଉ ଟିକିଏ ଅଦା ଛେଚାକୁ ଆଡ଼୍ କରୁଛି। ଦେଖନ୍ତୁ, ଏଇଭଳି ଭାବେ କରିକି ଦେଖନ୍ତୁ, ଡାଲିଟି ମୋର ପୁରା ପରଫେକ୍ଟ ସିଝିଛି। ପନିପରିବା ସବୁ ପୁରା ଠିକ୍ ଠିକ୍ ସେ ସିଝିଛି ଆଉ କେହି କାହା ସହିତ ମିଶି ବି ନାହାନ୍ତି। ଯେମିତି ଘାଣ୍ଟି ହେଇଯାଏ, ପୁରା ମିଶିଯାଏ ଡାଲି ପରିବା ସବୁ ଏକାଠି, ସେମିତି ଜମା ହେଇନି। ଏବେ ଆମେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ଛୁଙ୍କ ଦେବା। ଛୁଙ୍କ ଦେଲାବେଳେ ଏମିତି ସାଙ୍ଗେ ସାଙ୍ଗେ ଢାଙ୍କି ଦେବେ, ନ ତା'ର ଫ୍ଲେଭର୍ ତା ଭିତରେ ଯେମିତି ରହିଯିବ। ଦେଖନ୍ତୁ, ଏଠି ହେଇଗଲା। ଆଉ ବାକି ରହିଲା, ମୁଁ ଜିରା ଗୁଣ୍ଡ ଟିକେ ଆଡ଼୍ କରିବି ଆଉ ଧନିଆ ପତ୍ର ଟିକେ ଆଡ଼୍ କରିବି। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ଆଡ଼୍ କରିନେଉଛି ଆଉ ଜିରା ଗୁଣ୍ଡ ମୁଁ ଟିକେ ଆଡ଼୍ କରିନେଇଛି। ଏଠି ଆମର ଡାଲମା ବି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ଆମର ଭେଜ୍ ଥାଳି, ବିନା ପିଆଜ ରସୁଣର ଭେଜ୍ ଥାଳି। ଅତି ଅଳ୍ପ ସମୟରେ 20ରୁ 30 ମିନିଟ୍ ଭିତରେ ଆପଣ ଅତି ସହଜରେ ଘରେ ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।